ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଇ ନାଡ଼ି ଚଡ଼ଚଡ଼ିର ରେସିପି ନେଇକି ଆସିଛି। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିଥାଏ। ତେଲ ଗରମ ହେଇସାରିଲା ପରେ ଏଥିରେ 4-5 କୋଲା ରସୁଣକୁ କାଟିକି ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ରସୁଣ ଟିକେ ଫ୍ରାଏ ହେଇଗଲେ ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ ବି ହାଫ୍ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କିଛି କାଟିକି ରଖିଥିବା ପିଆଜକୁ ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପତଳା କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ଆଳୁ ଆଡ଼୍ କଲା ପରେ ୟାକୁ ଟିକେ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଆଳୁ ଟିକେ ଜଲ୍ଦି ସିଝିଯିବ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିକି ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ କଭର୍ କରିଦେବେ। କଭର୍ କରିକି ୟାକୁ ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆଳୁ ବି ସଫ୍ଟ ହେଇଯାଇଛି। ଆଳୁକୁ ସିଝିବାରେ ବହୁତ କମ୍ ସମୟ ଲାଗିଥାଏ କଭର୍ କରିକି କୁକ୍ କଲେ ୟାକୁ। ତାପରେ ଏଥିରେ ପୋଇ ନାଡ଼ିକୁ ଆଡ଼୍ କରିଦେବେ। ଏବେ ଏଥିରେ ପୋଇ ନାଡ଼ି ଯେଉଁଟା ନରମ ନାଡ଼ି ଅଛି, ସେଥିରେ ଏମିତି ଟିକେ ମଞ୍ଜି ହେଇଯାଇଛି, ତାକୁ ଆଡ଼୍ କରିଦେବେ। ୟାକୁ ଫୋପାଡ଼ିବେନି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଏଇ ନାଡ଼ି ସବୁକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ରଖିକି ୟାକୁ 80% କୁକ୍ ହେବା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ତାକୁ ମିକ୍ସ କରିଦେବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 5-7 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ନାଡ଼ି ବି ସିଝି ଯାଇଛି। ତ ଏବେ ଏଥିରେ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିଛି। ୟାକୁ ଏମିତି ମଝିରେ ଆଡ଼୍ କରିବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପେଷ୍ଟ ଆଡ଼୍ କଲା ପରେ ୟାକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏଇଠି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ପୋଇ ପତ୍ରକୁ ଆଡ଼୍ କରିବା। ପୋଇ ପତ୍ରକୁ ସିଝିବାରେ ଟିକେ କମ୍ ସମୟ ଲାଗିଥାଏ, ସେଇଥିପାଇଁ ମୁଁ ୟାକୁ ଲାଷ୍ଟରେ ଆଡ଼୍ କରିଛି। ପୋଇ ପତ୍ର ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଧ୍ୟାନ ରଖିବେ, ଆଳୁକୁ ସିଝିବା ସମୟରେ ବି ଲୁଣ ଦେଇଥିଲୁ, ସେଇଥିପାଇଁ ହିସାବରେ ଲୁଣ ଦେବେ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ପତ୍ର ଟିକେ ସଫ୍ଟ ହେଇଯିବ। ତାପରେ ୟାକୁ ମିକ୍ସ କରିବା। ତ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ପତ୍ର ଟିକେ ସଫ୍ଟ ହେଇଯାଇଛି। ତ ଏବେ ୟାକୁ ମିକ୍ସ କରିଦେବେ। ତ ମସଲା ସହିତ ଆଉ ନାଡ଼ି ସହିତ ୟାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ପୁଣି ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 7 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ପୋଇ ପତ୍ର ବି ଭଲସେ ସିଝି ଯାଇଛି ଆଉ ନାଡ଼ି ବି ପୁରା ଏଠି ସଫ୍ଟ ହେଇଯାଇଛି। ଫାଇନାଲି ଏଇଠି ଆମର ସୋରିଷ ମସଲା ଦିଆ ପୋଇ ନାଡ଼ି ଚଡ଼ଚଡ଼ି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।